ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Saswati. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ସକାଳ ହେଇଯାଇଛି ଆଉ ମୁଁ ଗାଧୋଇ ପାଧେଇ ପଳେଇ ଆସିଛି। ଏବେ ପ୍ରିନ୍ସିକୁ ଉଠେଇବି, ତାକୁ ସ୍କୁଲ ପାଇଁ ରେଡ଼ି କରିବି। ସେ ତ 6:30 ଭିତରେ ସ୍କୁଲ ପଳାଉଛି, କାହିଁକିନା ତାର 7ଟାରେ ସ୍କୁଲ, 6:30, 6:40 ଭିତରେ ସେ ପଳାଉଛି। ତ ତାକୁ ଫାର୍ଷ୍ଟ ରେଡ଼ି କରିଲା ପରେ ଘର କାମ ଷ୍ଟାର୍ଟ ହେବ। ଆଉ ଗୋଟେ ବର୍ଷ ଭିତରେ ଏତେ ସବୁ କାମ ହେଇଯିବ ଆମେ କେବେ ଆଶା କରିନଥିଲୁ। ଆମେ ସେମ୍ ଯେଉଁଦିନ ଘର ସିଫ୍ଟ କଲୁ, ସେଦିନ ଆମର ପୁଅ ବି ଆସିଲା। ବାପି ବାବୁଙ୍କର ପୁଅ ଜନ୍ମ ହେଇଥିଲା, ତ ସିଏ ବି ଆସିଲା, ସେମ୍ ଡେରେ ଗୃହ ପ୍ରବେଶ କଲା। ଆଉ ତାର 6 ମାସରେ ଜନ୍ମ ହେଲା ଶ୍ୟାମ। ଆଉ କ'ଣ, ନନା ବୋଉଙ୍କ କହିବା ଅନୁସାରେ ଘର ଆମ ପାଇଁ ବହୁତ ଲକି, ଜାଗା ଆମ ପାଇଁ ବହୁତ ଲକି। ଆଉ ଯେବେଠୁ ଆମେ ଜାଗା କିଣିଲୁ, ଘର ଷ୍ଟାର୍ଟ କଲୁ, ଆରମ୍ଭ କରିବା, ସେବେଠୁ ବହୁତ ଗୋଟେ ଖୁସି ଖବର ଆମେ ପାଇ ପାଇକି ଆସୁଛୁ ଆଉ ଏନ୍ଜୟ କରୁଛୁ ଲାଇଫଟା ଏମିତି। ତ ଏମିତି ସବୁ ହଠାତ୍ ଲାଇଫରେ ଚେଞ୍ଜେସ୍ ହେଇଗଲା, ତ ସେଥିପାଇଁ ଭିଡ଼ିଓ ଟିକେ ବନ୍ଦ ଥିଲା। ଆମେ ଏନ୍ଜୟ କରୁଥିଲୁ ଛୋଟ ଛୁଆଙ୍କୁ ନେଇକିରି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ଏଇ ଛୋଟ ପରିବାରକୁ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ।
ଧୀରେ। କ'ଣ କହୁଛୁ? ପଳିଆ। ହେ ହେ ହେ, ଚନ୍ଦୁ, ଚନ୍ଦୁ। ନା।
ଏ ଭିତରଟା ଅଳିଆ ହେଇଛି। ଏ ଭିତରଟା ଅଳିଆ ହେଇଛି। ଏ ଚପଲଟା ଆଉ ଭଲ ଲାଗୁନି। ଫୋପାଡ଼ି ଦେବାକୁ ପୁରା ଇଚ୍ଛା। ସେଇ ବାହାରେ ଯୋଉଠି ମୋର ଗୋଟେ ଚପଲ ହୁଏ, ଛୋଟ ଥିଲା, ତାକୁ ଫୋପାଡ଼ି ଦେଇଛି ମୁଁ ଗୋଟେ ଚପଲ, ଆଉ ଗୋଟେ ପାଉନଥିଲା କଥା। ଆରେ ଯାଉଛି ଯାଉଛି।
Blogging start.
Actually ଆମର ଅଜା ଶ୍ୱଶୁର ଚାଲି ଯାଇଛନ୍ତି ଆଉ ଏମାନେ ଏବେ ମାମୁଁ ଘରକୁ ଯାଉଛନ୍ତି। ଆଉ ଯେହେତୁ ରାତିରେ ରିଟର୍ଣ୍ଣ କରିବେ, ସେଥିପାଇଁ ପ୍ରିନ୍ସ ବି ସାଙ୍ଗରେ ଯାଉଛି।
ଆଉ ଆମେ ଭଉଣୀ ଯାଇପାରୁନୁ, ଯେହେତୁ
ଛୋଟ ଛୋଟ ଛୁଆ ଘରେ ଅଛନ୍ତି ଆଉ ବର୍ଷା ଦିନ, କେତେବେଳେ କେମିତି ବର୍ଷା ବି ହେଇଯାଉଛି। ଆଉ ଏତେ ଛୋଟ ଛୁଆଙ୍କୁ ଧରି ବର୍ଷାରେ ଯିବା ଆସିବା, ତାଙ୍କ ଦେହ ଖରାପ ହେଇଯିବ। ସେଥିପାଇଁ ଆମେ ଏଠି ରହିଲୁ। ନନା, ବୋଉ, ମଉସା, ମାଉସୀ ସମସ୍ତେ ଯାଇଛନ୍ତି ମାମୁଁ ଘରକୁ ଆଉ ଏ ଦୁଇ ଭାଇ ଏବେ ଅଫିସରୁ ଫେରିକି ଯାଉଛନ୍ତି। ଆଗକୁ ପଳା, ବର୍ଷା ଜୋରେ ତାକୁ ନିଦ ମାଡୁଛି, ଶୋଉନି। ବାଇ, ରାଧେ ରାଧେ।
ଏଣ୍ଡୁ ଚାହିଁଛି।
ତାଙ୍କର କାମ ହଉଛି ତ।
ଏଣ୍ଡୁ ଗେଣ୍ଡୁ ମୁହଁ ଦେଖି। ଗେଣ୍ଡୁ, ଇଏ ଏଣ୍ଡୁ।
4ଟା ବେଳକୁ କି ଆହୁରି ଶୀଘ୍ର ଆସିବେ। ତ ସନ୍ଧ୍ୟା ହେଇଗଲାଣି ଆଉ ରୋଜା ସନ୍ଧ୍ୟା ଦେଉଛି। ଇଏ ତା ମାଆକୁ ଦେଖିବ ଦେଖିବ ବୋଲି କେମିତି ହେଉଛି। ଏଇ ଏଇ, ପୁରା ପାଗଳଙ୍କ ଭଳିଆ ବୁଲି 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 ବୁଲିକି ଚାହୁଁଛି। ମାମା କାଇଁ? ମାମା କାଇଁ? ସିଆଡ଼େ ଯାଇଛି, ସିଆଡ଼େ ଯାଇଛି। ଯାହା ଦେଖୁଛି ଏବେ ଜନ୍ଦା ଗୁଡ଼ାକ ଚାଲୁଛନ୍ତି ତଳେ, ତାକୁ ବି ଧରି ଆଣିବ ବୋଧେ, ପାଟିରେ ପୁରେଇଦେବ ନ ଜଗିଲେ। ତ ଭଦ୍ର ବ୍ୟକ୍ତି ମୋ ପାଖରେ କାଖ ହେଇଛନ୍ତି ଆଉ ଏଇଟା ସନ୍ଧ୍ୟା ଟାଇମ୍, ମୁଁ ଧରିଲେ ରୋଜା କ'ଣ କରିବ? ଆଉ ଯଦି ରୋଜା ରଖିଥାନ୍ତା ମୁଁ କ'ଣ କରିଥାନ୍ତି? ଆଉ ଏମିତି ଆମର ଚାଲିଛି କାମ। ଆଉ ଖାଲି ଆଙ୍ଗୁଠି ଖାଇଯା। ଆଉ ଗୋଟେ ଏଠି ଶୋଇକି ହସୁଛି। ତ ରାତିରେ କ'ଣ ରୋଷେଇ କରାହେବ ଏପର୍ଯ୍ୟନ୍ତ କିଛି ଚିନ୍ତା କରାଯାଇ ନାହିଁ।
ଆଉ କ'ଣ ଟିକେ କରାହେବ। ଆଉ ଏବେ ତ ଆମେ ଜଣେ ଜଗିଲେ ଜଣେ ହିଁ କରୁଛି କାମ। ଏବେ ମୋର ଡ୍ୟୁଟି ପଡ଼ିଛି ଜଗିବା। ମୁଁ ଏଇଠି ବସିଛି ଖଟ ଉପରେ ତାକୁ ଧରିକି। ଆଉ କ'ଣ ଗୋଟେ କରାଯିବ, ଆଉ ଦୁଇ ଭଉଣୀ ଖାଇବୁ, କ'ଣ ଟିକେ କରିକି ଖାଇବୁ। ତ ଆମ ଭିଡ଼ିଓଟି ଆଜି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଯଦି କ'ଣ କହୁଛୁ, କ'ଣ କହିଦେ ଟିକେ, କହିଦେ, କହିଦେ, କହିଦେ। ଆଉ ପରେ ଖାଇବୁ, ଟିକେ କହିଦେ, କହିଦେ ଟିକେ। ହୋ ହୋ ହୋ, ତାର ହାତ ପାଟିରୁ କାଢ଼ିଦେଲେ ତାର ସରିଗଲା। କହିଦେ, କହିଦେ, ଟାଟା ବାଏ ବାଏ କହିଦେ, tata bye bye, bye bye, bye bye, bye bye. କିଏ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ଆମ ଭିଡ଼ିଓ ଚାଲିଲା ମାନେ ତାର ଅଜା ଆଈ ଆଉ ବାପା ମା ମାମୁଁ ମାଇଁ ଏମାନେ ସବୁ ବହୁତ ଖୁସି ହେବେ ନା? ନା ହୁଁ? ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖାହବ କାଲିର ବ୍ଲଗ୍ରେ। Bye bye bye.